ନମସ୍କାର ଓଡ଼ିଶା, ଆଜି ଅଗଷ୍ଟ 3 ତାରିଖ ଶନିବାର। ତ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି ଜାଣିବା। ତାର ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏହି ଦିନ ହେବ ନାହିଁ କୌଣସି ପେମେଣ୍ଟ, ଆଗୁଆ କରିଦିଅନ୍ତୁ ଟ୍ରାଞ୍ଜାକ୍ସନ୍। ବର୍ତ୍ତମାନ ଭାରତରେ ୟୁପିଆଇ ପେମେଣ୍ଟ ବହୁଳ ବ୍ୟବହୃତ ହେଉଛି। ଯଦି ଆପଣ ବି ୟୁପିଆଇ ପେମେଣ୍ଟ ୟୁଜ୍ କରନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଥିସହିତ ବ୍ୟାଙ୍କ ଦ୍ୱାରା ସିଡ୍ୟୁଲ୍ ଡାଉନ୍ ଟାଇମ୍ ଆଲର୍ଟ ଜାରି କରାଯାଇଛି। ଏଥିସହିତ ବ୍ୟାଙ୍କ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ସିଷ୍ଟମ ମେଣ୍ଟେନାନ୍ସ କାର୍ଯ୍ୟ 12ଟା ଏମ୍ରୁ 3ଟା ଏମ୍ ମଧ୍ୟରେ କରାଯିବ। ଏହି ଅବଧି ମଧ୍ୟରେ ସମସ୍ତ ଅନଲାଇନ୍ ଦେୟ ବନ୍ଦ ରହିବ। ଏମିତିକି ଏହାର ବ୍ୟବଧାନ 180 ମିନିଟ୍ ହେବ। ଏହାର ଅର୍ଥ ଆପଣ ପ୍ରାୟ 3 ଘଣ୍ଟା ପାଇଁ ୟୁପିଆଇ ପେମେଣ୍ଟକୁ ୟୁଜ୍ କରିପାରିବେ ନାହିଁ। ଏଥିରେ HDFC mobile banking app, Google Pay, WhatsApp Pay, Paytm, ଏମିତିକି ଶ୍ରୀରାମ ଫାଇନାନ୍ସ, ମୋବିକ୍ୱିକ୍ ଅନ୍ତର୍ଭୁକ୍ତ। ଅବଶ୍ୟ ପିଓଏସ୍ ସାହାଯ୍ୟରେ କରାଯାଇଥିବା କାରବାର ପ୍ରଭାବିତ ହେବ ନାହିଁ। ପରବର୍ତ୍ତୀ ଖବର, ପାଞ୍ଚ ରାଜ୍ୟକୁ ମିଳିବ ବଡ଼ ଉପହାର, ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ପାଞ୍ଚ ରାଜ୍ୟ 55 କୋଟି ଲୋକଙ୍କୁ ମିଳିବ ବଡ଼ ଫାଇଦା। ଏଥିସହିତ ମୋଦି ସରକାର ଦେବାକୁ ଯାଉଛନ୍ତି ବଡ଼ ଗୁଡ୍ ନ୍ୟୁଜ୍। ଏଥିରେ ମମତା ବି ହୋଇଯିବେ ଖୁସି। ତେବେ ମୋଦି କ୍ୟାବିନେଟ୍ ଶୁକ୍ରବାର ପ୍ରାୟ 50,000 କୋଟି ଟଙ୍କାର ମୂଲ୍ୟର ଆଠଟି ବଡ଼ ରାଜପଥ ବିକାଶ ପ୍ରସ୍ତାବକୁ ଅନୁମୋଦନ ପାଇଁ ବିଚାର କରିପାରନ୍ତି। ଏହି ପ୍ରକଳ୍ପରେ ଉତ୍ତରପ୍ରଦେଶ, ଆସାମ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗର ଲୋକ ବିଶେଷ କରି ଉପକୃତ ହେବେ। ତେବେ ରିପୋର୍ଟ ଅନୁଯାୟୀ ଏହି ପ୍ରକଳ୍ପଗୁଡ଼ିକରେ 68 କିଲୋମିଟର ଲମ୍ବା ଅଯୋଧ୍ୟା ବାଇପାସ୍, 121 କିଲୋମିଟର ଲମ୍ବା ଗୁଆହାଟୀ ରିଙ୍ଗ ରୋଡ୍, 516 କିଲୋମିଟର ଲମ୍ବ ଖଡ଼ଗପୁର ସିଲିଗୁଡ଼ି ଏକ୍ସପ୍ରେସ୍, ଠିକ୍ ସେହିଭଳି 6 ଲେନ୍ ଆଗ୍ରା ୱାଲିଗଡ଼ ଗ୍ରୀନଫିଲ୍ଡ ହାଇୱେ, 8 ଲେନ୍ର 30 କିଲୋମିଟର ଲମ୍ବା ଉଚ୍ଚ ରାଜପଥ ଅନ୍ତର୍ଭୁକ୍ତ କରାଯାଇଛି। ସମସ୍ତ ପ୍ରକଳ୍ପ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ବା ପିପିପି ମୋଡରେ ନିର୍ମାଣ ହେବ ବୋଲି ସୂତ୍ରରୁ ପ୍ରକାଶ ମିଳିଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଜନତାଙ୍କୁ ବଡ଼ ଝଟକା, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିଲା। ମାସ ଆରମ୍ଭରୁ ଜନତାଙ୍କୁ ଲାଗିଛି ଏକ ବଡ଼ ଝଟକା। 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 6.5 ଟଙ୍କା ବୃଦ୍ଧି ପାଇଛି। ତୈଳ କମ୍ପାନୀମାନେ ଏନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ହୋଟେଲ ଓ ରେଷ୍ଟୁରାଣ୍ଟ ମାନଙ୍କରେ ବ୍ୟବହୃତ ହେଉଥିବା 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ 6.50 ଟଙ୍କା ବୃଦ୍ଧି ଘଟିଥିବା ବେଳେ 14 କେଜି ବିଶିଷ୍ଟ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ କୌଣସି ପରିବର୍ତ୍ତନ ଘଟିନାହିଁ। ପରବର୍ତ୍ତୀ ଖବର, ସୁନା ଉପରେ କଷ୍ଟମ ଡ୍ୟୁଟି ହ୍ରାସ ପରେ ବଡ଼ ପଦକ୍ଷେପ ନେବାକୁ ଯାଉଛି ସରକାର। ଏମିତିକି ବନ୍ଦ ହୋଇପାରେ ଏହି ଯୋଜନା। ବଜେଟରେ ସୁନା ଉପରେ କଷ୍ଟମ ଡ୍ୟୁଟି ହ୍ରାସ ଘୋଷଣା କରିବା ପରେ କେନ୍ଦ୍ର ସରକାର ସେପ୍ଟେମ୍ବରରେ ସାର୍ବଭୌମ ଗୋଲ୍ଡ ବଣ୍ଡ ଯୋଜନାର ଭବିଷ୍ୟତ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଯାଉଛନ୍ତି। କଷ୍ଟମ ଡ୍ୟୁଟି କଟ୍ ପରେ ସୁନା ମୂଲ୍ୟରେ ହ୍ରାସ ଯୋଗୁଁ ଏସ୍ଜିପି, ଭୌତିକ ସୁନା ଏବଂ ସୁନା ବିନିମୟ ବାଣିଜ୍ୟ ପାଣ୍ଠି, ଏମିତିକି ସମସ୍ତ ସୁନା ନିବେଶ ଉପରେ ରିଟର୍ଣ୍ଣ ପ୍ରଭାବିତ କରିଛି, ଯାହାର ଚକ୍ରବୃଦ୍ଧି ବାର୍ଷିକ ଅଭିବୃଦ୍ଧି ହାର ବର୍ତ୍ତମାନ 10ରୁ 11% ହେବାର ଆଶା ରହିଛି। ପରବର୍ତ୍ତୀ ଖବର, 5 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଉତ୍ତର ଓଡ଼ିଶା ଓ ଉତ୍ତର ବଙ୍ଗୋପସାଗରରେ ଘନୀଭୂତ ହୋଇ ଶନିବାର ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଆଉ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱରରେ ପ୍ରବଳ ବର୍ଷା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜି ପାଇଁ ଛଅ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼ ଆଉ କେନ୍ଦୁଝର। ପରବର୍ତ୍ତୀ ଖବର, ଟାଟା ଆସିବ, ଇଣ୍ଟରନେଟ୍ ଧାଇଁବ, ଟେଲିକମ୍ ସେକ୍ଟର ପୁଣି ଟାଟାର ଏଣ୍ଟ୍ରି। ଠିକ୍ ସେହିପରି 15,000 କୋଟିର ନିବେଶ, ରକେଟ୍ ସ୍ପିଡରେ ଧାଇବ ଇଣ୍ଟରନେଟ୍। ତେବେ ଆପଣ ଜାଣିଛନ୍ତି କି ଟାଟା ଇଣ୍ଡିକମ୍ ନାଁରେ ଏକ ଟେଲିକମ୍ କମ୍ପାନୀ ଥିଲା, ଯିଏ ସବୁଠୁ କମ୍ ଦାମରେ ରିଚାର୍ଜ ଦେଉଥିଲା, ମୋବାଇଲରେ କଥା ହେବାକୁ ଫ୍ରିରେ ମିନିଟ୍ ଦେଉଥିଲା, ଏମିତିକି ସିଡିଏମ୍ଏ ଏବଂ ଜିଏସ୍ଏମ୍ ଭଳି ଦୁଇଟି ନେଟୱାର୍କ ରହିଥିଲା। ବର୍ତ୍ତମାନ ସେହି ଟାଟା କମ୍ପାନୀ ପୁଣି ଥରେ ଟେଲିକମ୍ ଦୁନିଆରେ ଏଣ୍ଟ୍ରି ମାରିବାକୁ ଯାଉଛି। ଏମିତିକି ଏଥର ବିଏସ୍ଏନ୍ଏଲ୍ ସହିତ ଭାଗିଦାରୀରେ ମାର୍କେଟକୁ ଆସୁଛି। ଏହାର ପ୍ରଭାବ ଅନ୍ୟ ଟେଲିକମ୍ କମ୍ପାନୀମାନଙ୍କୁ ନିହାତି ଭାବେ ପଡ଼ିବ। ପରବର୍ତ୍ତୀ ଖବର, 4 ଦିନ ଲଗାତାର ଛୁଟି, ବଡ଼ ଛୁଟି ଘୋଷଣା। ଏଠାରେ 3 ଦିନ ବନ୍ଦ ରହିବ ସ୍କୁଲ, କଲେଜ ଓ ସରକାରୀ ଅଫିସ। ବାସ୍ତବରେ ସରକାରୀ କର୍ମଚାରୀ ଓ ଶିକ୍ଷକ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଛୁଟିର ଲାଭ ପାଇବାକୁ ଯାଉଛନ୍ତି। ତେବେ ଅଗଷ୍ଟରେ ପଡ଼ୁଥିବା ଅନେକ ପର୍ବ ଅଗଷ୍ଟ ମାସ ପର୍ବରେ ପରିପୂର୍ଣ୍ଣ ରହିଛି। ଏହି ମାସରେ ରାକ୍ଷୀ ପୂର୍ଣ୍ଣିମା ବ୍ୟତୀତ ନାଗପଞ୍ଚମୀ ଏବଂ ଜନ୍ମାଷ୍ଟମୀ ମଧ୍ୟ ପାଳନ କରାଯିବ। ଏହି ପାଳନ ଅବସରରେ ଦେଶର ଅଧିକାଂଶ ରାଜ୍ୟରେ ଛୁଟି ଦିନ ରହିବ। ପରବର୍ତ୍ତୀ ଖବର, କୋଟି କୋଟି କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ପେନ୍ସନକୁ ନେଇ ସରକାରଙ୍କ ବଡ଼ ପ୍ଲାନ୍। ଏମିତିକି ପୁରୁଣା ପେନ୍ସନକୁ ନେଇ ଏବେ ଦେଶବ୍ୟାପୀ ଜୋର ଧରିଛି ଚର୍ଚ୍ଚା। ଅନେକ ରାଜ୍ୟରେ ପୁରୁଣା ପେନ୍ସନ ସ୍କିମ୍କୁ ଲାଗୁ କରିବାକୁ ପ୍ରସ୍ତୁତି ଦେଉଛନ୍ତି ବିରୋଧୀ ଦଳ। ଅନ୍ୟପଟେ ଜାତୀୟ ସ୍ତରରେ ମଧ୍ୟ ବିରୋଧୀ ଦଳ ପୁରୁଣା ପେନ୍ସନକୁ ସ୍କିମ୍କୁ ଲାଗୁ କରିବାକୁ ଦାବି କରୁଛନ୍ତି। ଫଳରେ ପୁରୁଣା ପେନ୍ସନ ସ୍କିମ୍ ଲାଗୁ କରିବାକୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପଡ଼ୁଥିବା ବେଳେ ଏନେଇ ନୀରବ ଅଛନ୍ତି ସରକାର। କିନ୍ତୁ କର୍ମଚାରୀଙ୍କୁ ଅଧିକ ପେନ୍ସନ ଦେବା ପାଇଁ ରାଷ୍ଟ୍ରୀୟ ପେନ୍ସନ ଯୋଜନା ଏନ୍ପିଏସ୍ରେ ଅଦଳ ବଦଳ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି କେନ୍ଦ୍ର ସରକାର ମୋଦି। ପରବର୍ତ୍ତୀ ଖବର, ମିଳିବନି ଚାଉଳ ଗହମ, ସରକାରଙ୍କ ଚେତାବନୀ। ଏହି କାମ ନ କଲେ କଟିଯିବ ରାସନ କାର୍ଡ, ମିଳିବନି ଚାଉଳ। ତେବେ ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଚେତାବନୀ ଜାରି କରିଛନ୍ତି ସରକାର।
ସରକାରଙ୍କ ଏହି ଚେତାବନୀ ନ ମାନିଲେ ଖାଉଟି ତାଲିକାରୁ ହିତାଧିକାରୀଙ୍କ ନାମ ସହିତ ରାସନ କାର୍ଡ ମଧ୍ୟ ରଦ୍ଦ ହୋଇପାରେ। ଫଳରେ ହିତାଧିକାରୀଙ୍କୁ ରାସନ କାର୍ଡ ମିଳୁଥିବାରୁ ଚାଉଳ ତଥା ଅନ୍ୟ ରାସନ ସାମଗ୍ରୀ ମଧ୍ୟ ମିଳିପାରିବ ନାହିଁ। ତେବେ ରାସନ କାର୍ଡଧାରୀଙ୍କୁ ଯଥାଶୀଘ୍ର eKYCକୁ ଅପଡେଟ୍ କରିବାକୁ ପରାମର୍ଶ ଦେଲେ ସରକାର, ଯାହାଦ୍ୱାରା ରାସନ କାର୍ଡ ଜରିଆରେ ସେମାନଙ୍କୁ ମିଳୁଥିବା ସୁବିଧା ଜାରି ହୋଇପାରିବ। ପରବର୍ତ୍ତୀ ଖବର, ମାର୍କେଟକୁ ଆସିଲା BSNL 5G SIM। BSNL launch କଲା 5G SIM card. ଏଣିକି ୟୁଜରଙ୍କ ପାଇଁ ମିଳିବ ଶସ୍ତା ପ୍ଲାନ୍। ସମସ୍ତ ଘରୋଇ ଟେଲିକମ୍ ନେଟୱାର୍କ ନିଜର ରିଚାର୍ଜ ପ୍ଲାନ୍ ମହଙ୍ଗା କରିବା ପରେ ବିଏସ୍ଏନ୍ଏଲ୍କୁ ମନେ ପକାଇଛନ୍ତି ୟୁଜର। ତେବେ ଏହି କମ୍ପାନୀ ହାଇସ୍ପିଡ୍ ଇଣ୍ଟରନେଟ୍ ସୁବିଧା ନଥିବାରୁ ଏହାର ୟୁଜର୍ସ ଖୁବ୍ କମ୍ ରହିଛି। କିନ୍ତୁ ଏବେ ବିଏସ୍ଏନ୍ଏଲ୍ ହାଇସ୍ପିଡ୍ ନେଟୱାର୍କ ଉପଲବ୍ଧ କରିବା ପାଇଁ ଯୋଜନା ଚାଲିଛି। ଏହା ଭିତରେ ବିଏସ୍ଏନ୍ଏଲ୍ର 5G SIM ମଧ୍ୟ ମାର୍କେଟକୁ ଆସିଛି। ପରବର୍ତ୍ତୀ ଖବର, ଏସ୍ଏସ୍ସି ରଦ୍ଦ କଲା ପାଞ୍ଚଟି ପଦର ନିଯୁକ୍ତି, ଲକ୍ଷାଧିକ ଆଶାୟୀଙ୍କୁ ବଡ଼ ଝଟକା। ଏସ୍ଏସ୍ସି ଦ୍ୱାରା ପରିଚାଳିତ କିଛି ପଦ ନିଯୁକ୍ତି ନେଇ ଆସିଛି ଏକ ବଡ଼ ଜରୁରୀ ଖବର। ପାଞ୍ଚଟି ପଦର ନିଯୁକ୍ତିକୁ ରଦ୍ଦ କରିଛି ଏସ୍ଏସ୍ସି। ତେବେ ପ୍ରଶାସନିକ କାରଣରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିବା କଥା କୁହାଯାଇଛି। ନିକଟରେ ନିଟ୍ ୟୁଜି, ୟୁଜି ନେଟ୍ ଆଦି ପରୀକ୍ଷା ପେପର ଲିକ୍କୁ ନେଇ ବିବାଦ ସୃଷ୍ଟି ହୋଇଥିବା ବେଳେ ଏହା ମଧ୍ୟରେ ପୁଣି ଲକ୍ଷାଧିକ ଆଶାୟୀଙ୍କୁ ବଡ଼ ଝଟକା। ତେବେ ଏକାଧିକ ପଦର ନିଯୁକ୍ତି ବାତିଲ କରାଯାଇଥିବାକୁ ନେଇ ପ୍ରାର୍ଥୀମାନେ ଏସ୍ଏସ୍ସି ଅଫିସିଆଲ ୱେବସାଇଟକୁ ଯାଇ ଏ ବିବାଦରେ ସବିଶେଷ ତଥ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ଏଲନ୍ ମସ୍କ। ତେବେ ଭେନେଜୁଏଲା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ଏଲନ୍ ମସ୍କ। ନିକୋଲାସ୍ ମାଦୁରୋଙ୍କ ସହ ହେବ ବଡ଼ କଡ଼ା ଟକ୍କର। ତେବେ ସର୍ବଦା ଚର୍ଚ୍ଚାର ଘେରରେ ରହିଆସୁଥିବା ବିଶ୍ୱର ଅନ୍ୟତମ ଧନୀଶାଳୀ ବ୍ୟକ୍ତି ତଥା ସୋସିଆଲ ମିଡିଆ ପ୍ଲାଟଫର୍ମର ଏକ୍ସର ପ୍ରତିଷ୍ଠାତା ଏଲନ୍ ମସ୍କକୁ ନେଇ ଆସିଛି ପୁଣି ଏକ ବଡ଼ ଖବର। ଭେନେଜୁଏଲାରେ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏଲନ୍ ମସ୍କ। ତେବେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ୍ ମାଦୁରୋଙ୍କ ଜାତୀୟ ଗଣମାଧ୍ୟମରେ ଦେଇଥିବା ଏହି ଆହ୍ୱାନକୁ ମସ୍କ ସ୍ୱୀକାର କରିଛନ୍ତି। ଏହା ସହିତ ଯଦି ଏହି ଲଢ଼େଇରେ ମାଦୁରୋ ପରାଜୟ ବରଣ କରନ୍ତି, ତେବେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ ବୋଲି କହିଛନ୍ତି ଏଲନ୍ ମସ୍କ। ପରବର୍ତ୍ତୀ ଖବର, ବନ୍ଦ ହେଲା ଛଅଟି ଗେଟ୍। ହୀରାକୁଦରେ ଛଅଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତେବେ ହୀରାକୁଦରେ ଛଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପାଖରେ ଚାରୋଟି, ଡାହାଣ ପାଖରେ ଦୁଇଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ତେବେ ସେହିପରି ଗତକାଲି ହୀରାକୁଦରେ 14ଟି ଗେଟ୍ ଖୋଲାଥିବା ବେଳେ ଗୁରୁବାର ସକାଳ ସୁଦ୍ଧା ଜଳସ୍ତର 609.29 ଫୁଟ ରହିଥିଲା। ଏଥିସହ 1,39,949 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ବର୍ତ୍ତମାନ ମୁଣ୍ଡୁଳିରେ ଖସିବାରେ ଲାଗିଛି ମହାନଦୀ ଜଳସ୍ତର। ମୁଣ୍ଡୁଳିରେ ଗତକାଲି 4,26,112 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଅନ୍ୟପଟେ ହୀରାକୁଦର ଗେଟ୍ ବନ୍ଦ କରିଯିବାରୁ କଟକ ମୁଣ୍ଡୁଳିର ଜଳସ୍ତର କମିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆଇବିପିଏସ୍ ପକ୍ଷରୁ ପୁଣି ନିଯୁକ୍ତି ସୁଯୋଗ, 900ଟି ପଦ ପାଇଁ ଆରମ୍ଭ ହେଲା ଆବେଦନ। ତେବେ ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ପୁଣି ଆସିଛି ଏକ ବଡ଼ ସୁଯୋଗ। ତେବେ ଆଇବିପିଏସ୍ ତରଫରୁ 4455ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ହୋଇଥିବା ବେଳେ ପୁଣି 896ଟି ପୋଷ୍ଟ ପୂରଣ ହେବ। ସୋସିଆଲିଷ୍ଟ ଅଫିସର ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଅଗଷ୍ଟ 1 ତାରିଖରୁ 21 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ ଓ ପେମେଣ୍ଟ ଦାଖଲ କରିପାରିବେ। ଏହି ପଦରେ ଆବେଦନ କରିବାକୁ ସମସ୍ତ ପ୍ରାର୍ଥୀଙ୍କୁ 850 ଟଙ୍କାର ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। ଠିକ୍ ସେହିପରି ଏସ୍ସି, ଏସ୍ଟି ଆଉ ପିଡବ୍ଲ୍ୟୁଡି କ୍ୟାଟେଗୋରୀ ମାନଙ୍କ ପାଇଁ ଏହା ଛାଡ଼ କରାଯାଇଛି। ଏହାକୁ ଆବେଦନ କରିବାକୁ ହେଲେ ଚଳିତ ବର୍ଷ ଅଗଷ୍ଟ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ 20ରୁ 30 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ଭାରତ ଭିଏତନାମର ସମ୍ପର୍କକୁ ନେଇ ଖପା ଚୀନ। ନିଜ ଦେଶରେ ବିରୋଧୀର ସମ୍ମୁଖୀନ ହେଉଛନ୍ତି ଜିନପିଙ୍ଗ। ତେବେ ଭିଏତନାମର ପ୍ରଧାନମନ୍ତ୍ରୀ ଫାମ୍ ମିନ୍ ଭାରତ ଗସ୍ତରେ ଆସିଛନ୍ତି। ଏହି ଗସ୍ତ ସମୟରେ ଭାରତ ଭିଏତନାମ ମଧ୍ୟରେ ଭଲ ସମ୍ପର୍କ ମହଜୁଦ ଦେଖିବାକୁ ମିଳିଛି। ତେବେ ଭିଏତନାମକୁ ଭାରତ 300 ମିଲିୟନ ଡଲାର ଲୋନ୍ ପ୍ରଦାନ କରିଛି, ଯାହାଦ୍ୱାରା ଭିଏତନାମ ଏହାର ସାମୁଦ୍ରିକ ସୁରକ୍ଷା ଉନ୍ନତ କରିପାରିବ। ଭାରତ ପ୍ରଶାନ୍ତ ମହାସାଗରରେ ଶାନ୍ତି ଏବଂ ସ୍ଥିରତା ପାଇଁ ଏହା ନିତାନ୍ତ ଆବଶ୍ୟକ। ତେବେ ଭାରତ 300 ମିଲିୟନ ଡଲାରର କ୍ରେଡିଟ୍ ଲାଇନ୍ ଭିଏତନାମକୁ ଦେଇଛି। ଏହାର ଅର୍ଥ ଭିଏତନାମ ଏହି ଟଙ୍କା ମାଧ୍ୟମରେ ଭାରତରୁ ଅସ୍ତ୍ର କିଣିପାରେ। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଟ୍ରେନ୍ ପରେ ଆସିଛି ବନ୍ଦେ ଭାରତ ମେଟ୍ରୋ। ତେବେ ଭାରତର ପ୍ରଗତି ଏବଂ ଅର୍ଥନୀତିରେ ପ୍ରମୁଖ ଅବଦାନ ରହିଛି ଭାରତ ରେଳର। ଠିକ୍ ସେହିଭଳି ଭାରତର ପ୍ରଥମ ହାଇସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତ ପରେ ବର୍ତ୍ତମାନ ରେଳବାଇ ଦେଶରୁ ବନ୍ଦେ ମେଟ୍ରୋକୁ ଦେବାକୁ ଯାଉଛି। ତେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, 150ରୁ 200 କିଲୋମିଟର ଦୂରତା ବିଶିଷ୍ଟ ଦୁଇଟି ସହରରେ ଚାଲିବ ବନ୍ଦେ ମେଟ୍ରୋ, ଯାହାର ଡିଜାଇନ ପ୍ରସ୍ତୁତ ହୋଇସାରିଛି। ତେବେ ସୂଚନା ଅନୁଯାୟୀ ବନ୍ଦେ ମେଟ୍ରୋ ଟ୍ରେନ୍ ବାସ୍ତବରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଏକ ସ୍ୱଳ୍ପ ଦୂରତା ଆଧୁନିକ ଫର୍ମାଟ। ପରବର୍ତ୍ତୀ ଖବର, 1972 ପରେ 2024 ମସିହାର ହକିରେ ଭାରତ 3-2ରେ ଅଷ୍ଟ୍ରେଲିଆକୁ ହରାଇଲା। ତେବେ ପ୍ୟାରିସ୍ ଅଲିମ୍ପିକ୍ ହକିରେ ପୁଣି ଥରେ ବିଜୟ ଲାଭ କରିଛି ଭାରତ। ଭାରତ ତିନୋଟି ଗୋଲ କରିଥିବା ବେଳେ ଅଷ୍ଟ୍ରେଲିଆ ଦୁଇଟି ଗୋଲ କରି ହାରିସାରିଛି। ପରବର୍ତ୍ତୀ ଖବର, ଆନନ୍ଦ ବଜାରରୁ ହଟିବେ ଦଲାଲ। ଖୁବ୍ ଶୀଘ୍ର ଦଲାଲ ମୁକ୍ତ ହେବ ଆନନ୍ଦ ବଜାର। ଏମିତିକି ଖୁବ୍ ଶୀଘ୍ର ଲାଗିବ ଅବଢ଼ା ଦର ତାଲିକା। ଏଥିସହିତ ବଜାର ଭିତରେ ଖୋଲିବ ପୋଲିସ ସହାୟତା କେନ୍ଦ୍ର, ସେଥିପାଇଁ ଦିଆଗଲା ପ୍ରସ୍ତାବ, ଖୁବ୍ ଶୀଘ୍ର ହେବ କାର୍ଯ୍ୟକାରୀ। ନିୟମକୁ ଖିଲାପ କଲେ ଅମାନିଆଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା ପରେ ସୂଚନା ଦେଲେ ସୁଆର ମହାସୁଆର ନିଯୋଗ ସଭାପତି ସମ୍ପାଦକ। ପରବର୍ତ୍ତୀ ଖବର, ନଷ୍ଟ ହୋଇଗଲା 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ବେଳେ ହୋଇଥିଲା ସଂଗ୍ରହ। ବିଶ୍ୱନିୟନ୍ତା ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଚାଉଳ ଅର୍ପଣ କରିଥିଲେ।
ଭକ୍ତ ଅର୍ପଣ କରିଥିବା ଚାଉଳ ମହାପ୍ରସାଦ ପ୍ରସ୍ତୁତ ହେବ ବୋଲି ମନେ କରାଯାଉଥିଲା। ଅର୍ପଣ ଚାଉଳ ଭକ୍ତଙ୍କଠାରୁ ସଂଗୃହୀତ ହେଲା ସତ, କିନ୍ତୁ ଏହାକୁ କେମିତି ବ୍ୟବହାର କରିବା ଯୋଗ୍ୟ କରାଯିବ, ସେଥିପାଇଁ ବିସ୍ତୃତ ରୋଡମ୍ୟାପ୍ କରାଯାଇନଥିଲା, ଯାହାଫଳରେ କି ନଷ୍ଟ ହୋଇଗଲା 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ। ପରବର୍ତ୍ତୀ ଖବର, ଭାରତରେ ପଡ଼ିଲା ଆମେରିକାର ପ୍ରଭାବ, ଖସିଲା ସେୟାର ବଜାର। ଆମେରିକାରେ ଚିନ୍ତାଜନକ ଦରବୃଦ୍ଧି ଏବଂ ଏସୀୟ ବଜାରରେ ହ୍ରାସର ପ୍ରଭାବ ଭାରତରେ ପଡ଼ିଛି। ଫଳରେ ନିଫ୍ଟି ଏବଂ ସେନ୍ସେକ୍ସ ଶୁକ୍ରବାର ଅହେତୁକ ହ୍ରାସ ସହ ଖୋଲିଛି। ବ୍ୟାଙ୍କିଂ, ଅଟୋ, IT ଏବଂ ଶକ୍ତି କ୍ଷେତ୍ରରେ ଏହି ହ୍ରାସ ଦେଖିବାକୁ ମିଳିଛି। ତେବେ ସକାଳ 10ଟାରେ ସେନ୍ସେକ୍ସ 800 ପଏଣ୍ଟ ହ୍ରାସ ପାଇ 81,026କୁ ଏବଂ ନିଫ୍ଟି 222 ଅଙ୍କ ଖସି 24,728 ପଏଣ୍ଟରେ ଟ୍ରେଡ୍ କରୁଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଅର୍ଥନୈତିକ ମଡେଲରେ ପରିବର୍ତ୍ତନ, ବିଶ୍ୱ ବ୍ୟାଙ୍କର ରିପୋର୍ଟ। ଆମେରିକା ଜିଡିପିର ଏକ ତୃତୀୟାଂଶ ହେବା ପାଇଁ ଭାରତକୁ ଲାଗିଲା 75 ବର୍ଷ। ତେବେ ବିକଶିତ ଉଚ୍ଚ ଆୟ ରାଷ୍ଟ୍ରରେ ପରିଣତ ହେବାକୁ ଭାରତ ଓ ଚୀନ ସମେତ 108 ରାଷ୍ଟ୍ରଙ୍କୁ ସେମାନଙ୍କ ଚାରଚିତ ଅର୍ଥନୈତିକ ମଡେଲକୁ ବଦଳାଇବାକୁ ପଡ଼ିବ। ଏହା ନକଲେ ବର୍ତ୍ତମାନ ମୂଲ୍ୟରେ ଆମେରିକା ଜିଡିପିର ଏକ ତୃତୀୟାଂଶରେ ପହଞ୍ଚିବା ପାଇଁ ଭାରତକୁ 75 ବର୍ଷ ଲାଗିବ। ଚୀନ ଏଥିପାଇଁ 10 ବର୍ଷ ପୂର୍ବରୁ ଅଧିକ ସମୟ ଏବଂ ଇଣ୍ଡୋନେସିଆକୁ 70 ବର୍ଷ ସମୟ ଲାଗିବ। ପରବର୍ତ୍ତୀ ଖବର, ବିଶେଷ ସୂତ୍ରରୁ ଖବର ପାଇଛି, ଚକ୍ରବ୍ୟୁହ ଭାଷଣ ପରେ ମୋ ଘରେ ପଶିବ ଇଡି, ସୂଚନା ଦେଲେ ରାହୁଲ ଗାନ୍ଧୀ। ଗତ 29 ତାରିଖରେ ଲୋକସଭାରେ କଂଗ୍ରେସ ଶାସନ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଆଶ୍ଚର୍ଯ୍ୟଜନକ ମନ୍ତବ୍ୟ ଦେଇଛନ୍ତି। ରାହୁଲ କହିଛନ୍ତି, କିଛି ଦିନ ତଳେ ମୁଁ ସଂସଦରେ ଦେଇଥିବା ମୋର ଚକ୍ରବ୍ୟୁହ ଭାଷଣ ପ୍ରଧାନମନ୍ତ୍ରୀଙ୍କୁ ପସନ୍ଦ ଆସିନାହିଁ। ତେବେ ବିରୋଧୀ ମୋଠୁ ପ୍ରତିଶୋଧ ନେବାକୁ ଯୋଜନା କରିଛନ୍ତି। ଏମିତିକି ଆଉ କିଛି ଦିନ ମଧ୍ୟରେ ମୋ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଚଢ଼ାଉ କରିବ, ଏକଥା ମୁଁ କିଛି ବିଶେଷ ସୂତ୍ରରୁ ଖବର ପାଇଛି। ତେବେ ଏହି ସୂଚନା ପାଇବା ପରେ ଲୋକେ ଭାବୁଥିବେ ମୁଁ ଭୟଭୀତ ହୋଇସାରିଛି, କିନ୍ତୁ ସେହିପରି କିଛି ନୁହେଁ। ମୁଁ ତ ଇଡିକୁ ଆଗମନ ଉତ୍ସାହ ସହିତ ଅପେକ୍ଷା କରିଛି। ଇଡି ଯେଉଁଦିନ ମୋ ଘରକୁ ଆସିବ, ନିଶ୍ଚୟ ଚା ବିସ୍କୁଟ ଦେଇ ସ୍ୱାଗତ କରିବି।